ନମସ୍କାର, ଆପଣମାନଙ୍କୁ ମୁଁ welcome କରୁଛି ଗତ 7 ଦିନ ପରେ ବ୍ଲଗ୍କୁ। ତ ବ୍ଲଗ୍ ଆଉ ଆସିପାରୁନି ଟାଇମ୍ ଟେବୁଲ୍ରେ, କାହିଁକିନା ଆପଣମାନଙ୍କୁ ତ ଅସୁବିଧା ଜଣେଇଥିଲି କେତେ ଗୁଡ଼ିଏ ବ୍ଲଗ୍ରେ, ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ଚାଲନ୍ତୁ ଫଟାଫଟ ବ୍ଲଗ୍। 5ଟା ପାରା ଏମାନେ ସବୁ ଖାଇସାରିଲଣି, ନହର ଖାଇସାରିଲଣି। ଆଉ ଗୋଟେ ସେଠି ମିକ୍ସ ଦାନା ସବୁ ସଜାଡ଼ୁଛି। ଆଉ ଏଇ 7 ଦିନ ଭିତରେ ମୋ ସହ କ'ଣ କ'ଣ ସବୁ ଘଟିଛି ଆପଣମାନଙ୍କୁ ଜଣାଉଛି। ଆଗ ପ୍ରଥମ କଥା, ଗୋଟେ ପାରା ଛୁଆ ଯାଇଛି, ଯେଉଁ ଥିଲା ଏମିତି ଯେଉଁ କଳା ଟାଇପ୍ର, ଆଉ ଗୋଟେ ଛୁଆ ଅଛି, ଆଉ ଗୋଟେ ଥିଲା ସେଇଟା ନାହିଁ, ସେଇଟା ପଳେଇଛି। ଭାଇ, ଯେଉଁ ଭାଇମାନେ ବି ଧରିଛ ମୋତେ ଜଣାଅ, ମୁଁ ଯାଇକି ଆଣିବି। ଯଦି ଦେବେ ଆଣିବି, ଯଦି ନ ଦେବେ ତ ନାହିଁ, ରଖ ଭାଇ, କିଛି ଅସୁବିଧା ନାହିଁ। ଆଉ ଗୋଟେ ପାରା ଛୁଆ, ସେ କଳା ଛୁଆ ଯାଇଛି। ଆଉ ଗୋଟେ ପାରା ଛୁଆ ମୁଁ ଧରିଛି, ସେଇଟା ତ ମୁଁ ରିଭିଲ୍ କରିବିନି କି ଦେଖେଇବିନି ବି। ପାରା ଛୁଆଟେ ପଠାଟେ ଧରିଛି। ଆଉ ପାରା ଛୁଆରଙ୍କୁ ବି ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତା ଭିତରଟା ମୁଁ ଆସିକି ସଫା କରିନି କେତେ ଦିନ ହେଲାଣି, କାହିଁକିନା ଟାଇମ୍ ହେଉନି। ମୋ ପାଟି ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ ମୋ ପାଟି ସାଉଣ୍ଡ କେମିତି ଶୁଭା ହେଉଛି। ଏ ଭିତରେ ଦେଖନ୍ତୁ କେମିତି ଅସିଣା ହେଇ ପଡ଼ିଛି, ମୁଁ ସଫା କରିନି। ଏବେ ତାକୁ ପୁରା ଭଲସେ ସଫା କରିବି। ଦେଖନ୍ତୁ, ଏଇଠି ଗୋଟେ ପାରା ଛୁଆ, ଏଇଟା ବାହାରକୁ ବାହାରିଲାଣି, ଖାଇଲାଣି, ଏଇଟା ବଡ଼ ହେଲାଣି। ଆଉ ଇଏ ବାଘୁଆ ନର ଛୁଆ ଦୁଇଟା ଯାକ, ଇଏ ବି ବଡ଼ ହେଇଗଲାଣି ଟିକେ ଟିକେ। ଆଉ ଏଇଠି ୟାଙ୍କର ପୁରା ସଫା ଧଳା ଛୁଆ ହେଇଛି। ତ ଏଇଟା ମୁଁ ପଛେ ରିଭିଲ୍ କରିବି ୟାଙ୍କ ଛୁଆଟା, ଏବେ ଆଉ ଦେଖାଉନି। ବାକି ଯେଉଁ ପାରା ଛୁଆଟା ଧରିଛି ସେଇଟା ତ ଦେଖେଇବିନି। ର ର ଗୋଟେ ର, ଏତ ମାନେ ମିଶେଇ ଦେ। ଏ ତ କାହିଁ ଏଠି ରହିବନି, ମିଶେଇ ଦେ। ନେ ଧ, ପକାନି, ନେ ଧ, ଗୋଟେ ଗୋଟେ ଧ। ତ ବ୍ଲଗ୍କୁ ଆପଣମାନେ ମୁଁ ଜାଣିଛି ୱେଟ୍ କରି ରହୁଥିବେ। ତ 7 ଦିନ ହେଲା କିଛି ଅସୁବିଧା ଯୋଗୁଁ ହିଁ ମୁଁ ବ୍ଲଗ୍ ଆଣିପାରୁନି, ନହେଲେ ତ ଜାଣିଶୁଣି କେବେ ମୁଁ ବ୍ଲଗ୍ ବନ୍ଦ କରିବିନି। ଅସୁବିଧା ଯୋଗୁଁ ହିଁ ଆସିପାରୁନି, ତ କ୍ଷମା କରିବି, ସେଥିପାଇଁ ବ୍ଲଗ୍ ଆସିପାରୁନି। ସେ ଘାଣ୍ଟି ଦେ ଭଲସେ, ହାତ ପୁରେଇ ଘାଣ୍ଟି ଦଉନୁ।
ଗ୍ରାଇଣ୍ଡର, ଏଇଟା ଗ୍ରାଇଣ୍ଡିଙ୍ଗ ମେସିନ୍ଟା। ଗୋଟେ ନୂଆ ଗୀତ ଆସିବା ଯାଉଛି, ରିଲିଜ ହବ।
ଏଠି ଆମ କାହିଁ ଲାଗିଲା କାଲି ଟିକେ ଆମର କାଲି ମୋ ବାର୍ଥଡେ ହେଇଥିଲା। ଆଉ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଜଣେଇ ପାରିଲିନି ମୋ ବାର୍ଥଡେ ହେଇଥିଲା କି ଷ୍ଟୋରି ଷ୍ଟାଟସ୍ କିଛି ବି ଦେଲିନି। ବାର୍ଥଡେଟା ପୁରା ଶୁଖିଲା ଶୁଖିଲା ସରିଗଲା, ମୁଁ ବି ନିଜେ ଜାଣିପାରିଲିନି ମୋ ବାର୍ଥଡେ କେତେବେଳେ ସରିଗଲା। ଗୋଟେ ଏକା ଯାହା ଟିକେ ୱିଶ୍ କରିଥିଲେ ସେତିକି ବାସ୍। ଆଉ ଷ୍ଟୋରି ଷ୍ଟାଟସ୍ ହରିକା ଦୀପୁ ନାୟକା ଦେଇଥିଲେ, କିନ୍ତୁ ମୁଁ ମେନସନ୍ କରିଥିଲି, କିନ୍ତୁ ମୁଁ ଷ୍ଟୋରି ଦେଇନଥିଲି, ଥିଲା ସେମିତି ମେନସନ୍ ହେଇକି। ଏପାର ଖାଇସାରିଲଣି, ଇଏ ଖାଇସାରିଲେ ପୁଣି ଆଉ ଅଧେ ଯେଉଁ ଅଛନ୍ତି ସେମାନେ ଫିଟିବେ। କଳା ଛୁଆଟା ବଢ଼ିଆ ଛୁଆଟା, ଏଇଟା ସାନ ଛୁଆଟା। ୟା ବଡ଼ ଭାଇଟା କୁଆଡ଼େ ଗଲା କେଜାଣି, ତ ପାଉନୁ ଆମେ, ଖୋଜିଲାଣୁ ବହୁତ କିନ୍ତୁ ପାଉନୁ। ଆଉ ଯେଉଁ ଯିଏ ବି ଧରିଛନ୍ତି ଭାଇ, ଦୟାକରି ମୋ ପାରାଟା ମୋତେ ଫେରେଇ ଦିଅନ୍ତୁ। ଆଉ ନ ଫେରେଇଲେ ନ ଫେରେଇଲେ କିଛି ଅସୁବିଧା ନାହିଁ, ରଖିଲେ ରଖ। ପାରା ଛୁଆ ଗୁରା ଯେତିକି ଏ ବର୍ଷ ବାହାରିଲେ, ଯେତିକି ଏଥର ବାହାରିଲେ ଏଇ ସିଜନ୍ଟା ସେତିକି। ଆଉ ଏଥର ସବୁ ଉଡ଼ିବା ଷ୍ଟାର୍ଟ ହେବ। ଆଉ ପାରାଙ୍କୁ ପର ଦେଇଦେବା ଏବେ ଗୋଟେ, ପାରାଙ୍କୁ ପର ଦେଇଦେବା ଟିକେ ଏବେଠୁ ନା ଆଉ ଟିକେ ଡେରିକି ଦେବା? ଝାମୁ ଆଉ କେତେ ମାସ? ଆର ମାସରେ ଝାମୁ ବେଳକୁ ହିଁ ପାରା ଉଡ଼ିବେ। କାହିଁକି କହିଲୁ? ଝାମୁ ବେଳକୁ ଆଉ ବାଜ ମାରିବନି। 21 ଦିନ ପ୍ଲସ୍ ଲାଗିବ। ପରା ସବୁ ଦେଇଦେବା ନା କାଲି ଆଉ ଗୋଟେ ବ୍ଲଗ୍ ବନେଇଦେବା ନା ଆଜି ଦେଇଦେବା? ଆଜି ଦେଇଦେବା। ଆଜି ପାରାଙ୍କର ପର ଦେଇଦେବୁ ଉଡ଼େଇବା ପାଇଁ କିଛିଟା। ଏଥିରୁ ଦେବା 4 ପିସ୍, ଆଉ ଦେଶୀରୁ ଦେଇଦେବା, ଦେଶୀରୁ ସେ 4 ପିସ୍ ଦେଇଦେବା। ଆଉ ପୁରା ଟିମ୍ କମ୍ବିନେସନ୍ଟା କରିଦେବା ଟିମ୍ଟା। ଆଉ ଇଏ ଦିନେ ଉଡ଼ିବେ, ସିଏ ଦିନେ ଉଡ଼ିବେ, ଏମିତି କିଛି ଚାଲିଛି ସବୁ। ଆଉ ପାରାଙ୍କ ବି ଘର ଚିହ୍ନା ଚିହ୍ନି ସବୁ ଚାଲିଛି, କିଛି ଅସୁବିଧା ହେବାର ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଏଇଆ ବ୍ଲଗ୍ ଆସିପାରୁନି, ମୁଁ ବନେଇ ହିଁ ପାରୁନି। ଆଉ ବନେଇଦେଲେ ବି ଏଡ଼ିଟିଂ ବି କରିପାରୁନି, ତ ଥମ୍ବନେଲ୍ ବି ବନେଇଲେ ସବୁ ଟାଇମ୍ ଦରକାର ନା ନାହିଁ ତା ପଛରେ ବି, ସେଥିପାଇଁ ପ୍ରୋବ୍ଲେମ୍ ରହୁଛି। ଆଉ ଦୀପୁ ନାଇ ତଳେ ଆସିକି ଶୋଇଛି ଆସିକି 2ଟାରୁ।
4:30, 5ଟା ହେଲାଣି, ଶୋଇଛି ସିଏ। ଆମେ ତାକୁ ଡାକୁନୁ, ଶୋଇଥାଉ। ଆମେ ତାକୁ ଗଲା ଆସିକି ଘରକୁ ଡାକିବୁ, ନେଇକି ଯିବୁ।
ଆମ କାଲି ଜମାଣ ଥିଲା, କାମ ହେଇଛି।
କହିଦେ।
କାଲି ଆମ ଗାଁ ଜମାଣ ଥିଲା, ଯୋଉ କାର୍ଯ୍ୟ କାଲି ହେଇଛି, କୁଆ ପିଟି ଦରଜ।
ଖୁଆ ପିଟି ଦଉଛି, ଆଉ ଯୋଉ କାର୍ଯ୍ୟ ହେଇଛି ସେ କାର୍ଯ୍ୟ ବି ରିଭିଲ୍ କରିହବନି ଏଥିରେ।
ସେ କାର୍ଯ୍ୟ କହିହବନି। ସେ କାର୍ଯ୍ୟ କହିହବନି, ସେ ଲାଗିଯିବ।
କ'ଣ କହି? ଆରେ ଆରେ, ରଞ୍ଜୀବ କହୁଥିଲା ଆସିବ ବୋଲି। ଆରେ ତାକୁ ଯୋଉ ଫଟୋ ଫ୍ରେମ୍ଟା ସେଠି ମାରିବା। ରଞ୍ଜୀବ କ'ଣ ତ କହିଲା, ମୋ ପାରା ଖାଇବା ଦେଲା ବେଳେ ମୋ ଡାକିବୁ। ତାକୁ ଫୋନ୍ କରୁନୁ, ତାକୁ ଟିକେ ଫୋନ୍ କରୁନୁ। ତାକୁ ଯାଇକି ଗାଁରୁ ଟେକଅପ୍ କରିବା। ଏ ନେଇକି ଆ ଡ୍ରିଲ୍, ସେ ଲାଗିବ ହୋଲ୍ ହେଇକି।
ତାକୁ କହିବି ଘରେ ଶୋଇପଡୁ।
ତ ଫୋନ୍ଟା ଟିକେ କରୁନୁ, ଟିକେ ଫୋନ୍ଟା କର ଖାଲି।
ତାକୁ ଶୋଇପଡୁ।
ଆ ଆ ଆ ଆ ଆ ଆ, ମିକ୍ସ ଦାନା ଖାଲି ହାତରେ ପକେଇଦେବ ଅଳ୍ପ। ଆ ଆ, ସବୁ ଦେଖନ୍ତୁ କେମିତି ଆଉଛନ୍ତି ଗୋଡ଼େଇକି। ଆ ଆ ଆ। ଦେଖନ୍ତୁ, ମିକ୍ସ ଦାନା ପକେଇଦେଲି, କେମିତି ଖାଉଛନ୍ତି ପୁରା କାଉଳା ମାଉଳା ହେଇକି। ତା ଭିତରଟା ଏବେ ପୁରା କ୍ଲିନ୍ କରିବାକୁ ପଡ଼ିବ। ଆଉ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏତିକି ଛୋଟିଆ ଥିଲା ବ୍ଲଗ୍ଟା। ଦେଖା ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି, ଆପଣମାନେ ୱେଟ୍ରେ ରହିବେ। କଣ୍ଟିନ୍ୟୁ ମୁଁ କରିବାକୁ ଚେଷ୍ଟା କରିବି, କିନ୍ତୁ ଲାଗୁଛି ମୋତେ କଲା ଭଳିଆ 75% କଲା ଭଳିଆ ଲାଗୁଛି, 25% ଲାଗୁନି, କିନ୍ତୁ ଚେଷ୍ଟା କରିବି। ଆଉ ରାତି ହଉ ପଛେ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେବି। ତ ସେଥିପର୍ଯ୍ୟନ୍ତ ଦେଖା ହେବା ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।